ନୀଳାଞ୍ଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାଂ ଜଗନ୍ନାଥାୟ ତେ ନମଃ। ଇଂରାଜୀ ନୂତନ ନବବର୍ଷର ସମସ୍ତ ଭକ୍ତମାନଙ୍କୁ ବହୁତ ବହୁତ ଶୁଭେଚ୍ଛା। ଭାରତୀୟ ପରମ୍ପରାରେ ଯେକୌଣସି ନୂତନ ଜିନିଷକୁ ଆମେ ଆନନ୍ଦର ସହିତ, ଉତ୍ସବର ସହିତ ସ୍ୱାଗତ କରୁ। ଏହି ନବବର୍ଷ ସମସ୍ତଙ୍କ ଭିତରେ ଅନେକ ଉତ୍ସାହ ଉଦ୍ଦୀପନା ଆଣୁ, ସମସ୍ତଙ୍କ ଭିତରେ ଗୋଟେ ଭ୍ରାତୃତ୍ୱ ଭାବର ବୃଦ୍ଧି ହେଉ। ଆଜିକା ସମୟରେ ମଣିଷ ଭିତରେ ମଣିଷ ପଣିଆ କମିଯାଉଛି। ଆମମାନଙ୍କର ଆଦର୍ଶ ରହିବା ଦରକାର, ଆମେ ସମସ୍ତଙ୍କ ପ୍ରତି କୃତଜ୍ଞ ରହିବା ଦରକାର। ଆମ ସହିତ ଆମର ମନ୍ତ୍ର ହେଉଛି ବସୁଧୈବ କୁଟୁମ୍ବକମ୍, ସମସ୍ତେ ହେଉଛନ୍ତି ଆମର ବାନ୍ଧବ। ସମସ୍ତଙ୍କ ଭିତରେ ସେଇ ପ୍ରେମର ଭାବ ବଢ଼ୁ, ସମସ୍ତେ ଭକ୍ତ ହୁଅନ୍ତୁ। ଭକ୍ତର ଅର୍ଥ ହେଉଛି ସେମାନଙ୍କର ପ୍ରଥମ କଥା ସେମାନଙ୍କର ଭରସା ବଢ଼ୁ। ଆମେ ଓଡ଼ିଆ ମନପ୍ରାଣ ଦେଇକରି ଜଗନ୍ନାଥଙ୍କୁ ଭଲ ପାଉ, ଜଗନ୍ନାଥଙ୍କ ପ୍ରତି ଆମର ସମର୍ପଣ ବଢ଼ୁ, ଜଗନ୍ନାଥଙ୍କ ପ୍ରତି ଭକ୍ତି ବଢ଼ୁ। ଦ୍ୱିତୀୟ କଥା କର୍ମ, କରେ ହେଉଛି କର୍ମ। କର୍ମରେ ଆମମାନଙ୍କର ଭିତରେ ସତ୍କର୍ମର ବୃଦ୍ଧି ହେଉ। ଆମର କର୍ମ ସମସ୍ତଙ୍କର ଭିତରେ ଗୋଟେ ବୃଦ୍ଧି, ସମସ୍ତଙ୍କର ଏଇ ଯେଉଁ ମଣିଷ ଜନ୍ମ ଆମ ସମସ୍ତଙ୍କୁ ପ୍ରାପ୍ତ ହେଇଛି, ଏଇ ମଣିଷ ଜନ୍ମର ସାର୍ଥକତା ପ୍ରାପ୍ତ ହେବା ପାଇଁ ଆମର କର୍ମ ସବୁବେଳେ ଆମକୁ ଆଗକୁ ନେଇକି ଯାଉ। ଏବଂ ତିତିକ୍ଷା, ଏଇ ସବୁ ଭିତରେ ଦେଖନ୍ତୁ, ସବୁକିଛି ହେଇଗଲା ପରେ ମଧ୍ୟ ଆମେମାନେ ଯାହା କିଛି ପାଉଛେ, ପ୍ରାପ୍ତ କରୁଛେ, ସେସବୁକୁ ପ୍ରାପ୍ତ କଲା ପରେ ମଧ୍ୟ ଯଦି ଆମ ଭିତରେ ତିତିକ୍ଷା ନାହିଁ, ଯଦି ଆମକୁ ଭିତରେ ସେଇ ପରମ ସତ୍ୟ, ସେଇ ଜଗନ୍ନାଥ, ସେଇ ବ୍ରହ୍ମଙ୍କୁ ପ୍ରାପ୍ତ ହେବାର ଅଭିଳାଷ ନାହିଁ, ତାହେଲେ ଆମ ଜୀବନ ଏ ମଣିଷ ଜନ୍ମର ସାର୍ଥକତା ରହିବ ନାହିଁ। ତେଣୁକରି ସମସ୍ତଙ୍କ ଭିତରେ ତିତିକ୍ଷା ବୃଦ୍ଧି ହେଉ, ଏଇ ହେଉଛି ଭକ୍ତିର ସାର। ସମସ୍ତଙ୍କ ଭିତରେ ଭଗବାନଙ୍କର ଚରଣରେ ସମସ୍ତଙ୍କର ମନ ରହୁ, ଏତିକି କାମନା କରୁଛି। ନବବର୍ଷର ଶୁଭେଚ୍ଛା ସମସ୍ତଙ୍କୁ ଜଗନ୍ନାଥ ଦିଅନ୍ତୁ। ଜୟ ଜଗନ୍ନାଥ।